ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଅନୁଷ୍ଠିତ ହୋଇଥାଏ ଆଦିବାସୀ ମେଳା, କିନ୍ତୁ ଏଥର କୋଭିଡ କଟକଣା ଲାଗି ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଆଜିଠାରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଏବଂ ତା ସହିତ ଏଠାରେ ଆଦିବାସୀର ପରମ୍ପରା ଆଉ ସଂସ୍କୃତି ସହିତ ଆଦିବାସୀ ଅଞ୍ଚଳର ସାମଗ୍ରୀ ଆପଣଙ୍କୁ ମିଳିବ। ତେବେ ବର୍ତ୍ତମାନ ଆମେ ଅଛୁ ପ୍ରଦର୍ଶନୀ ପଡ଼ିଆରେ, ତ ଚାଲନ୍ତୁ ଯିବା ଆଉ ଦେଖିବା କିଭଳି ଏଠାରେ ଆୟୋଜନ କରାଯାଇଛି।
ସାମଗ୍ରୀ ବୋଲେ କ'ଣ, କଞ୍ଚା ହଳଦୀ, ଶୁଖିଲା ହଳଦୀ, ହଳଦୀ ଗୁଣ୍ଡ, କୋଳଥ ଆଉ ତେନ୍ତୁଳି, ଆମ୍ବୁଲ, ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ତ ନାହିଁ, କାନ୍ଦୁଲ, ବିରି, ଖଜୁରୀ ଗୁଡ଼, ଝାଡ଼ୁ ଏମିତି ଧରିକି ଆସୁଛୁ।
ସବୁ ଏଥରକ ସାମଗ୍ରୀ କ'ଣ ସବୁ ନେଇକି ଆସୁଛୁ?
କନ୍ଧମାଳ ହଳଦୀ, ଝୁଣା, ହଇଡ଼ା, ଅଁଳା, ବାହାଡ଼ା ଆଉ ବାସ୍ନା ଚାଉଳ, ଦେଶୀ ଚାଉଳ ଆଉ କୋଳଥ, ମାଣ୍ଡିଆ ଆଉ ତା ମାଣ୍ଡିଆ, ମହୁ, ଝୁଣା ଆଉ ତେନ୍ତୁଳି, ଆମ୍ବୁଲ।
ତେବେ ଏଥରକ ଟିକେ ବିଳମ୍ବରେ ଆଦିବାସୀ ମେଳା ପଡ଼ିଛି, କିନ୍ତୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଯେ ଲୋକମାନେ ଆସିବେ ଆଉ ସେମିତି ଗ୍ରାହକଙ୍କ ଭିଡ଼ ଜମିବ?
ସେଇଟା ତ ଆରମ୍ଭ ହେଉଛି, ଆଉ ସେଇଟା ମୁଁ ତ ସେମିତି କହିପାରୁନି। ଆରମ୍ଭ ଏଇ 2 ବର୍ଷ ହେଲା ବନ୍ଦ ଥିଲା ନା, ଆଉ କୋଭିଡ଼ ସକାଶେ। ଏବେ କେମିତି ଲୋକ ଭିଡ଼ ହେବେ କି କ'ଣ କହିପାରୁନି, ଆଗକୁ କ'ଣ ହେଉଛି। ଆଉ ଆଜି ତ ଆରମ୍ଭ ହେଉଛି ଆଉ।
ବହୁତ ଭଲ ଲାଗୁଛି।
କ'ଣ ସବୁ?
ଆଉ ଏଇ ଝାଡ଼ୁ, ବଡ଼ି, ପାମ୍ପଡ଼ ଏଇସବୁ କିଣିଛୁ। ଭଲ ଲାଗୁଛି।
ଦେଖିବା ବାକି ଅଛି?
ଅଛି, ଅଧା ତ ବୁଲିଛୁ, ଆହୁରି ଅଧା ଅଛି।
We are representing Tribal Research Institute Sikkim. We are representing Lepcha handicraft in this National Tribal Craft Mela. सामान हम लोग this male jackets and then this small, what you call, bags, file folder, conference folder, this and that. Yeah, in fact we have been waiting for this event for last few years, but due to the global pandemic, this could not happen. We are very fortunate enough that at least एक अच्छा location में मिला and we are hoping for the best exhibition of the current year.
We have taken the Toda embroidery products for sale. Mask, pouch and tablecloth and sling bag and purse and muffler, shawl and everything.
Wooden item है, हैंडीक्राफ्ट आइटम में वुडन आइटम है हमारा।
तो ये सब आप खुद बनाते हैं?
हम खास खास सिर्फ कलाकार हैं।
तो क्या प्राइस, स्टार्टिंग रेंज क्या है और
स्टार्टिंग रेंज हमारा 50 रुपीज़ से है और लास्ट प्राइस 500। इस बार तो अच्छा रहेगा क्योंकि अच्छा सुविधा दिया गया है आदिवासी कलाकारों को, रहने खाने की व्यवस्था है उचित।
କେମିତି ଲାଗୁଛି 2 ବର୍ଷ ପରେ ଆଦିବାସୀ ମେଳା ପଡେ?
ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ଏସବୁ ଆସିଲା, ବହୁତ ଗୁଡ଼ିଏ ଟ୍ରାଡିସନାଲ ଜିନିଷ ବି ଏଠି ଦେଖିବାକୁ ମିଳୁଛି।
ତ କିଛି କିଣାକିଣି କରି?
ନାଇଁ ମ୍ୟାଡ଼ାମ୍, ଆଜି ତ ଫାଷ୍ଟ ଦିନ, ବଟ୍ କାଲିଠୁ ଆମେ କିଣାକିଣି ଆରମ୍ଭ କରିବୁ।
ନାଇଁ, ବହୁତ ଭଲ ଲାଗୁଛି, ବହୁତ ଭଲ ଜିନିଷ। ତ ଆଜି ତ ଫାଷ୍ଟ ଡେ ଆଜି ସାର୍। ଆଉ ଆଜି ତ ସେମିତି ଆମେ ଦେଖି ଯାଉଛୁ, ଅଳ୍ପ କିଛି ନେଇକି ଯାଉଛୁ, ତାପରେ ପୁଣି ଆସିବୁ, ନେଇକି ଯିବୁ। ଭଲ ଲାଗୁଛି।
ଆରାଧ୍ୟ ଦେବତା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଭକ୍ତିର ନୈବେଦ୍ୟ ବାଢ଼ି ଦେଇ ପ୍ରଦୀପ ପ୍ରଜ୍ୱଳନ କରି ବରେଣ୍ୟ ଅତିଥିଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛୁ।
ତେବେ ଆପଣମାନେ ଦେଖୁଥିଲେ, ଆସିଥିଲୁ ଆମେ ଆଦିବାସୀ ମେଳା, ଯେଉଁଠାରେ ଆଦିବାସୀମାନଙ୍କ ସାମଗ୍ରୀ ଠାରୁ ଆରମ୍ଭ କରି କଳା ଆଉ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ତ ଆପଣମାନେ ମଧ୍ୟ ଚାହିଁଲେ ଆସିପାରିବେ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା।
ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।